ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚମ୍ପାରନ ଆନ୍ଦୋଳନ ବିଷୟରେ। ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନ ପୂର୍ବରୁ ଆମେ ଯଦି ଟିକେ ପ୍ରିଭିୟସ୍ କ୍ଲାସେସ୍କୁ ରିକଲ୍ କରିବା, ତାହେଲେ ଆମେ ଦେଖିବାକୁ ପାଇବା କି 1915 ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଭାରତରେ ଆସିକି ଗାନ୍ଧୀ ପହଞ୍ଚୁଛନ୍ତି ଏବଂ 1917ରେ ସେ କ'ଣ କରୁଛନ୍ତି? 1917ରେ ସେ ଭାରତୀୟମାନଙ୍କର ନିଯୁକ୍ତିକୁ ଇଂରେଜମାନଙ୍କ ଉପନିବେଶରେ ସେ ବନ୍ଦ କରେଇ ଦେଉଛନ୍ତି। ଏବଂ ସେଇ 1917ରେ ରାଜକୁମାର କ'ଣ କରୁଛନ୍ତି? ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ମୋତିହାରରେ ଆସିକି ପହଞ୍ଚୁଛନ୍ତି। ତ ଫାଷ୍ଟ ଆମେ ଜାଣିବା କି ରାଜକୁମାର କିଏ? ରାଜକୁମାର ହେଉଛି ମୋତିହାରରେ ବା ଆମେ କହିପାରିବା ମୋତିହାର ହଉ କି ଚମ୍ପାରନ ହଉ, ତ ସେଠିକାର ଜଣେ ସ୍ଥାୟୀ ବାସିନ୍ଦା। ଓକେ, ଏବଂ ସେ କାହିଁକି ନିମନ୍ତ୍ରଣ କରୁଛନ୍ତି ଆମେ ଟିକେ ପରେ ଜାଣିବା। ତ ମୋତିହାର କେଉଁଠି ଆମେ ଫାଷ୍ଟ ଜାଣିନେବା। ଦେଖନ୍ତୁ, ମୋତିହାର ହେଉଛି, ତ ଫାଷ୍ଟ ହେଉଛି ଚମ୍ପାରନ। ଚମ୍ପାରନ ହେଉଛି ବିହାରର ଏକ ଜିଲ୍ଲା ଏବଂ ମୋତିହାର ହେଉଛି ଏକ ତାର ମହକୁମା ଆମେ କହିପାରିବା, ଯେମିତିକି ଆମ ସଦର ମହକୁମା ଆମେ କହିଥାଉ ବା ଯେମିତିକି ଆମ ଜିଲ୍ଲା, ଜିଲ୍ଲା ପରେ ସବ୍ ଡିଭିଜନ ଆମେ କହିଥାଉ ବା ବ୍ଲକ ଆମେ କହିଥାଉ, ତ ସେମିତି ହେଉଛି ମୋତିହାର ଏକ ମଧ୍ୟ ସବ୍ ଡିଭିଜନ ବା ସଦର ମହକୁମା। ଓକେ, ତ ସିଏ ସେଠିକି ଆସି ପହଞ୍ଚୁଛନ୍ତି। ତ ଫାଷ୍ଟ ମୁଁ ଯେମିତି କହିଥିଲି କି ନିମନ୍ତ୍ରଣ କାହିଁକି କରାଯାଇଥିଲା। ଦେଖନ୍ତୁ, ଯେତେବେଳେ ଗାନ୍ଧିଜୀ ଆସିକି ପହଞ୍ଚୁଛନ୍ତି ସେଠି, ତ ସେଠି ଯେ ଜିଲ୍ଲା ଅଧିକାରୀ ଯିଏ ଥିଲେ, ମୋତିହାରରେ ଯିଏ ଜିଲ୍ଲା ଅଧିକାରୀ ଥିଲେ, ସେ ତାଙ୍କୁ ସେଇଠି ଆମେ ଷ୍ଟୋରି ଜାଣିବା କି ସିଏ କହୁଛନ୍ତି, ଭାଇ, ତମେ ଏଠୁ ଜଲ୍ଦି ଜଲ୍ଦି ବିଦା ହୁଅ। ତ କାହିଁକି, ମାନେ ଗାନ୍ଧିଜୀଙ୍କୁ ସେ କାହିଁକି ଡରଉଛନ୍ତି? କାହିଁକିନା ସେଠି ସେ ତିନି କାଠିଆ ବ୍ୟବସ୍ଥା ଚାଲିଥିଲା। ତ ତିନି କାଠିଆ ବ୍ୟବସ୍ଥା ଆକ୍ଚୁଆଲି କ'ଣ? ତିନି କାଠିଆ ବ୍ୟବସ୍ଥା ହେଉଛି 20 ଭାଗରୁ 3 ଭାଗ। ତ 20 ଭାଗରୁ 3 ଭାଗ ପୁଣି କ'ଣ? ଆକ୍ଚୁଆଲି ସେଠି ଏକ ନୀଳ, ମାନେ ଚମ୍ପାରନରେ ନୀଳ ଉତ୍ପାଦନ କରାଯାଏ। ତ ନୀଳର ଚାହିଦା ସେତେବେଳେ ଅଧିକା ଥିଲା, ତ ସେଥିପାଇଁ ନୀଳ ଉତ୍ପାଦନ କରାଯାଉଥିଲା। ନୀଳ ଉତ୍ପାଦନ, ଦେଖନ୍ତୁ, ଇଂରେଜମାନେ ଇଂଲଣ୍ଡରୁ ଆସିଛନ୍ତି, ଓକେ, ବା ବ୍ରିଟେନରୁ ଆସିଛନ୍ତି, କିନ୍ତୁ ସେମାନେ ଭାରତରେ ଆସିକି କେଉଁଠି ତାଙ୍କ ଜମି ଫମି କେଉଁଠି ଆସିବ, ସେମାନେ ଚାଷ କରିବେ? ତ ଡେଫିନେଟଲି ସେମାନେ କାହାକୁ ଫୋର୍ସ କରିବେ ଚାଷ କରିବା ପାଇଁ? ଭାରତୀୟମାନଙ୍କୁ ଫୋର୍ସ କରିବେ, ଓକେ, ବା ଚମ୍ପାରନରେ ଲୋକମାନେ ରହୁଥିଲେ, ତ ତାଙ୍କୁ ଫୋର୍ସ କରିବେ, ତମେ ନୀଳ ଚାଷ କର, କାହିଁକିନା ନୀଳରୁ ତାଙ୍କୁ ପ୍ରଫିଟ୍ ମିଳୁଛି। ତ ସେଥିପାଇଁ ଭାରତରେ ଯେଉଁମାନେ ରହୁଥିଲେ ବା ଚମ୍ପାରନରେ ଯେଉଁମାନେ ରହୁଥିଲେ, ଚମ୍ପାରନର ବାସିନ୍ଦାମାନଙ୍କୁ କୁହାଗଲା କି ତମେ ତମର 20 ଭାଗ ଜମିରୁ 3 ଭାଗରେ ତମେ କ'ଣ କରିବ? ନୀଳ ଚାଷ ବାଧ୍ୟତାମୂଳକ କରିଦିଆଗଲା। ଓକେ, ତ ଇଏ ତ ଗୋଟିଏ ଡ୍ରାମା ଚାଲିଥିଲା। ଯେତେବେଳେ ନୀଳର ଦର ହ୍ରାସ ପାଇଲା ବା ନୀଳର, ଆମେ କହିପାରିବା, ଯେତେବେଳେ ନୀଳର ଚାହିଦା କମିଗଲା, ଯେମିତିକି ଆମେ ଆଗରୁ ପୁରୁଣା ମୋବାଇଲ ଧରୁଥିଲେ, ଯେମିତିକି ଛୋଟ ମୋବାଇଲ ଆମେ ଧରୁଥିଲେ, ତାର ଚାହିଦା ବର୍ତ୍ତମାନ ଏବେ ଆପଣ କାହା ହାତରେ ବି ଦେଖିପାରୁଛନ୍ତି? ରେୟାରଲି 100 ଜଣଙ୍କ ହାତରେ, 100 ଜଣଙ୍କ ହାତରେ ସ୍ମାର୍ଟଫୋନ୍ ଦେଖୁଥିଲା ବେଳେ 2ରୁ 3 ଜଣଙ୍କ ହାତରେ ଆପଣ ଛୋଟ ମୋବାଇଲ ହିଁ ଦେଖୁଥିବେ, ହଁ କି ନା? ତ ସେମିତି ନୀଳର ଦର ହ୍ରାସ ପାଇଗଲା ବା ନୀଳର ଚାହିଦା କମିଗଲା। ତ ଯେତେବେଳେ ନୀଳର ଚାହିଦା କମିଯାଉଛି, ସେତେବେଳେ ଇଂରେଜମାନଙ୍କୁ ଭାଇ ଚଳିବା ପାଇଁ ତ ତାଙ୍କୁ ବି ପଇସା ପତ୍ର ଦରକାର ନା, ତ ଜମି ଭଡ଼ା ଆଉ ଟିକସ ସେମାନେ ବୃଦ୍ଧି କରିଦେଉଛନ୍ତି। ମାନେ ଗୋଟିଏ ଗ୍ରାଫ ତଳକୁ ହେଇଗଲା ବେଳକୁ ଆଉ ଗୋଟେ ସେମାନେ ବୃଦ୍ଧି କରିଦେଉଛନ୍ତି। ତ ତମ ଫାଇଦା ପାଇଁ ତମେ ଆମକୁ ଯେମିତି, ମାନେ ଆମେ ତାଙ୍କ ହାତରେ କଠପୁତଳି ହେଇକି ଥିଲେ, ତ ସେମାନେ ଆମକୁ ଯେମିତି ନଚଉଥିଲେ ସେମିତି ନାଚିଲେ। କିନ୍ତୁ ଇଏ ରାଜକୁମାର ଯେଉଁ, ସିଏ କଥା ସହିପାରିଲେ ନାହିଁ। ତ ସେ କହିଲେ, ଆରେ ଭାଇ, ଆମେ କ'ଣ ଏମିତି ନାଚିବୁ କି ଜୀବନ ସାରା? ତ ସେ ସେଥିପାଇଁ ଗାନ୍ଧୀଙ୍କୁ ଡାକିଥିଲେ ଏବଂ ଗାନ୍ଧୀ ଆସିକି କେଉଁଠି ଆସିକି ପହଞ୍ଚିଗଲେ? ଗାନ୍ଧିଜୀ ଆସିକି ମଧ୍ୟ ମୋତିହାରରେ ଆସିକି ପହଞ୍ଚି ଗଲେ। ଓକେ, ଏବଂ ଗାନ୍ଧିଜୀଙ୍କ ସହିତ କେଉଁମାନେ ଆସିଥିଲେ? ଦେଖନ୍ତୁ, ଗାନ୍ଧିଜୀଙ୍କ ସହିତ ଆସିଥିବା ଲୋକମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ ଗାନ୍ଧିଜୀଙ୍କ ସହିତ କେଉଁ କେଉଁମାନେ ଆସିଥିଲେ। ରାଜେନ୍ଦ୍ର ପ୍ରସାଦ, ମଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାନୀ। ଦେଖନ୍ତୁ, ଏମାନେ ସବୁ ଆସିଥିଲେ। ଏମିତି ଆପଣଙ୍କ କ୍ୱେଶ୍ଚନ୍ ଆସିଯିବ ଯେଉଁଥିରେ କି ଏଇ 5 ଜଣଙ୍କର ଅପସନ୍ରୁ ଥିବ, 3 ଜଣଙ୍କ ଅପସନ୍ ଥିବ ଏବଂ ଆଉ ଜଣେ ଯେମିତିକି ଅଲଗା ପକାଇ ଦେଇଥିବ କି ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କୁ ପକାଇ ଦେଇଥିବ। ତ ଏଥିମଧ୍ୟରୁ ଚମ୍ପାରନ ବା ମୋତିହାରକୁ ଗାନ୍ଧିଜୀଙ୍କ ସହିତ କିଏ ଯାଇନଥିଲେ? ଓକେ, ତ ଡେଫିନେଟଲି ଆପଣଙ୍କୁ ଅପସନ୍ରେ କ୍ଲିକ୍ କରିବାର କ'ଣ ଅଛି? ସୁଭାଷ ଚନ୍ଦ୍ର ବୋଷ କ୍ଲିକ୍ କରିବାର ଅଛି। ବା ଚାରୋଟି ଭୁଲ ଅପସନ୍, ତିନୋଟି ଭୁଲ ଅପସନ୍ ଦେଇଥିବ ଏବଂ ତା ସହିତ ଗୋଟିଏ କରେକ୍ଟ ଆନ୍ସର୍ ଦେଇଥିବ, ଯେମିତିକି ମହାଦେବ ଦେଶାଇ ସେଠି ଦେଇଥିବ। ଏଥିମଧ୍ୟରୁ କିଏ ଗାନ୍ଧିଜୀଙ୍କ ସହିତ ମୋତିହାରକୁ ଯାଇଥିଲେ ବା ଚମ୍ପାରନ ଜିଲ୍ଲାକୁ ଯାଇଥିଲେ? ଓକେ, ତ ଡେଫିନେଟଲି ଆପଣଙ୍କୁ ମହାଦେବ ଦେଶାଇ ହିଁ ଆନ୍ସର୍ କ୍ଲିକ୍ କରିବାର ଅଛି। ଓକେ, ତାପରେ ଦେଖନ୍ତୁ, ଯେତେବେଳେ ମୋତିହାର ଯାଇକି ପହଞ୍ଚିଲେ, ମୁଁ ଆପଣଙ୍କୁ କହିଲି କି ସେଠିକାର ଯିଏ ଜିଲ୍ଲା ଅଧିକାରୀ ଥିଲେ, ତ ଗାନ୍ଧିଜୀଙ୍କୁ କହୁଛନ୍ତି ଏଠୁ ଜଲ୍ଦି ପଳାଅ ବୋଲି ତାଙ୍କୁ ସେ ଆଦେଶ ଦେଉଛନ୍ତି। ତ ଗାନ୍ଧିଜୀ କ'ଣ କରୁଛନ୍ତି? ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କହୁଛନ୍ତି, ତୁ କିଏ ବେ ଆମକୁ କହିବା ପାଇଁ? ମାନେ ଦେଶ ଆମର, ତୁ ଆମକୁ କହିବୁ କି ଆମେ ଏଠୁ ପଳେଇବୁ ବୋଲିକି? ହଉ, ଦେଖିବା ଆଉ। ତ ଗାନ୍ଧିଜୀ ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଭାରତର ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଭାରତର ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ସବୁବେଳେ ପାଇଁ ହିଁ ଲେଖିବେ। କାହିଁକି ନା ଦେଖନ୍ତୁ, ପୂର୍ବରୁ ଗାନ୍ଧିଜୀ କେଉଁଠି କରିଥିଲେ? ଦକ୍ଷିଣ ଆଫ୍ରିକାରେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭାରତରେ କିଛି କରିନଥିଲେ। 1915ରେ ସେ ଆସିକି ଭାରତରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ବର୍ଷେ ଗ୍ୟାପ୍ ନେଲେ। ଗ୍ୟାପ୍ ନେଇକି 1917ରେ ସେ କ'ଣ କଲେ? ନିଯୁକ୍ତି ବନ୍ଦ କରାଇଲେ। ସେଠି ସେ ଆଇନ ଅମାନ୍ୟ କରେଇ ନାହାନ୍ତି, ନିଯୁକ୍ତିକି ବନ୍ଦ କରାଇଲେ, କିନ୍ତୁ ସେ ଆଗ ଆନ୍ଦୋଳନ କରିନଥିଲେ। ଜଷ୍ଟ ସେ ଲୋକମାନଙ୍କୁ ଉସ୍କେଇଥିଲେ, ଉସ୍କେଇକି ସେ ବନ୍ଦ କରାଇଥିଲେ। କିନ୍ତୁ ପ୍ରଥମ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କିଏ ଥିଲା? ଚମ୍ପାରନ ଆନ୍ଦୋଳନ ହିଁ ଥିଲା। ଏବଂ ଯେତେବେଳେ ଚମ୍ପାରନ ଆନ୍ଦୋଳନ ଆସ୍ତେ ଆସ୍ତେ ଲୋକମାନଙ୍କୁ ଉତ୍ସାହିତ କରାଇଲା, କାହିଁକିନା ସେଠି ଗାନ୍ଧିଜୀ ସକ୍ସେସ୍ ହେଲେ, ଡେଫିନେଟଲି ଆଇନ ଅମାନ୍ୟ ଆନ୍ଦୋଳନ କରିକି ସେ ସକ୍ସେସ୍ ହେଲେ, ଲୋକମାନଙ୍କୁ ତାଙ୍କ ଅଧିକାର ଦେଲେ। ଦେଲା ପରେ ଗାନ୍ଧିଜୀ ମଧ୍ୟ ଆହୁରି ଆହୁରି ମଧ୍ୟ ଫେମସ୍ ହେଲେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଖେଡ଼ା ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening. ହଁ, ଆଜି ଆମର ଜିଓଗ୍ରାଫି କ୍ଲାସ୍ ମଧ୍ୟ ଆସିବ। ଆଶା କରୁଛି ଆପଣ ଜିଓଗ୍ରାଫି କ୍ଲାସ୍ ମଧ୍ୟ ଏନ୍ଜୟ କରିବେ।